ମୁଁ ତୁମକୁ 3 ମାସରେ ରେଗୁଲାର, 3 ବର୍ଷରେ ରେଗୁଲାର ହେଇଯିବ, ତୁମକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ଟା, ଏ ସ୍କିମ୍ରେ ଚାକିରି କର, 3 ବର୍ଷ 6 ମାସ ପରେ ତୁମେ ରେଗୁଲାର ହେଇଯିବ, ଗଭର୍ଣ୍ଣମେଣ୍ଟ ହେଇଯିବ, ଏମିତି କହିକିରି ଟକେଇ କରିକି ନେଇଛି। ଏ ଚାକିରି ଦେବେ ନାଁରେ 7 ଲକ୍ଷ ଟଙ୍କା ଟକେଇ ନେଇଛି।
କିଏ ତମଠୁ ଠକି ନେଇଛି?
ସାବିତ୍ରୀ ମାଝୀ, ରାଜୁ।
ସାବିତ୍ରୀ ମାଝୀ କିଏ କହିଲ? ସାବିତ୍ରୀ ମାଝୀ ତମେ କେମିତି ଚିହ୍ନିଲ? ସେ କିଏ?
ସାବିତ୍ରୀ ମାଝୀ ଇନକମ୍ ଟ୍ୟାକ୍ସରେ ମୁଁ ଚାକିରି କରୁଛି, ମୁଁ ବି ଏମିତି ଚାକିରି ପାଇଲି, ତୁମକୁ ବି ସମସ୍ତ ପିଲାମାନେ ଚାକିରି କରେଇଦେବି, ଏମିତି କହିକି ନେଇଛି ସବୁ।
ତମମାନଙ୍କୁ କ'ଣ ଲୋଭ ଦେଖେଇଥିଲା ସେ? କି ପ୍ରକାର ଚାକିରି ଦବ, କେତେ ଦରମା ଦବ ସେଥିରେ?
ସେ
I card କ'ଣ ପାଇଁ କରିଥିଲା, ଆପଏଣ୍ଟମେଣ୍ଟ କ'ଣ ଦେଲା?
ଆପଏଣ୍ଟମେଣ୍ଟ କହିଲା, ମୁଁ ତୁମକୁ 3 ମାସରେ ରେଗୁଲାର, 3 ବର୍ଷରେ ରେଗୁଲାର ହେଇଯିବ, ତୁମକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ଟା, ଏ ସ୍କିମ୍ରେ ଚାକିରି କର, 3 ବର୍ଷ 6 ମାସ ପରେ ତୁମେ ରେଗୁଲାର ହେଇଯିବ, ଗଭର୍ଣ୍ଣମେଣ୍ଟ ହେଇଯିବ, ଏମିତି କହିକିରି ଟକେଇ କରିକି ନେଇଛି।
ଆଉ ତାପରେ କେତେ ଟଙ୍କା ତମେ ଦେଲ? ତମେ ଜଣଙ୍କର ଦେଲ ନା କେତେ ଜଣଙ୍କର?
ଆମର 2 ଜଣର ଆଉ 3 4 ଜଣ ପିଲାଙ୍କର, ସବୁ 5 ଜଣର ପିଲାର ଦେଇଛି। 7 ଲକ୍ଷ ଟଙ୍କା ନେଇଛି, 1.5 ଲକ୍ଷ ଟଙ୍କା କେତେ ପାଖ ପ୍ୟାରେଷ୍ଟ କରିଦେଇଛି, ଆଉ 4,50,000 ଟଙ୍କା ଏଗ୍ରିମେଣ୍ଟ ହେଇଥିଲା, ସେଇଦିନଠୁ ବୁଲଉଛି, ଆସିନି।
ତମେ ଭାଇ ସାବିତ୍ରୀ ମାଝୀକୁ କୋଉଠି ଦେଖିଲ, କେମିତି ଦେଖିଲ, କେମିତି?
ସେ କଳ୍ପନା ଛକରେ।
କ'ଣ କେମିତି ଚିହ୍ନା ପରିଚୟ ହେଲା ସାବିତ୍ରୀ?
ସେ ପିଲାମାନେ ଚାକିରି ଦଉଛି, ମୁଁ ଦେଖିଲା ବେଳକୁ ମୁଁ ବି ଚାକିରି ଦଉଛି, ସେ ଏମିତି କହିଲା, ଏମିତି କହିକିରି ଚିହ୍ନା ହେଇକି ନେଲା।
ତମେ ସାବିତ୍ରୀ ମାଝୀକୁ କେମିତି ଚିହ୍ନିଲ ସେଠି?
ସାବିତ୍ରୀ ମାଝୀ ପିଲାମାନଙ୍କୁ ଡାକିକିରି, ତାଙ୍କ ଏରିଆ ପିଲା ଡାକିକି ଚାକିରି ଦଉଛି ବୋଲେ ସବୁ ଲେଟର ଫେଟର କରୁଛି, ମୁଁ ଦେଖିଲି ସେଠି।
ହଁ, କୋଉଠି ଦେଖିଲ?
କଳ୍ପନା ଛକରେ।
ଛକ ଉପରେ ଦଉଥିଲା ଲୋକଙ୍କୁ ଲେଟର ଚାକିରି?
ଛକ ଉପରେ ନାହିଁ, ସାଇଡ୍ରେ।
ଆଜ୍ଞା।
ହଁ, କ'ଣ କୋଉ ସାଇଡ୍ରେ?
ଆମର ବସ୍ତ୍ର, ମା ତାରିଣୀ ବସ୍ତ୍ର ମଣ୍ଡଳ ନାହିଁ, ସେ ପାଖରେ।
ପାଖରେ।
ହଁ।
ତମେ ଦେଖିଲା ପରେ?
ଦେଖିଲା ପରେ କହିଲା ମୁଁ ବି ଏମିତି ଦଉଛି, ସେ କହିଲେ ମୁଁ ଦଉଛି, ତୁମେ ଆଣ ପିଲା ଆଣକୁ, ମୁଁ ଦେଇଦେବି, ତୁମର ବି କରିଦେବି, ଏମିତି କହିଲା।
ତମକୁ କ'ଣ ପରସେଣ୍ଟେଜ ସେଥିପାଇଁ ମିଳିଥାନ୍ତା ନା ନାଇଁ?
ନାଇଁ, ଏମିତି କହିଲା, ତୁମେ ବନ୍ଧୁ ବନ୍ଧୁ ମାନେ ଆଣ, ସବୁ ପିଲା ଆଣ, କଲା ପରେ ତୁମେ କ'ଣ କିଛି 5000 ଲେଖେ ଦିଆହବ, ଏମିତି କହିଲା ମୋତେ।
ମାନେ କୋଉ କ'ଣ ପାଇଁ 5000?
ସେ ପିଲାମାନେ ଆଣିବ, ଦେବି ବୋଲି କହିଲା।
ମାନେ କେତେ ଜଣଙ୍କୁ ଧରେଇଲେ 5000 ଟଙ୍କା?
ବାଲେଶ୍ୱରରେ।
ଏଇ 3 4 ଜଣଙ୍କୁ ଆଣିଲେ ଧରେଇଲେ ଦେବି କହିଲା।
5000 ଲେଖା ଦେବେ। ତମେ କେତେ ଜଣ ପିଲା ତାଙ୍କୁ ଧରେଇଲ?
ଦେଇନାହାନ୍ତି ଭାଇ, ସେଟା ତ ସେପଟେ।
ଏ 3 4 ଜଣଙ୍କୁ ଧରେଇଲି ତାକୁ।
କୋଉଠାର ପିଲା ସବୁ ସେ?
ଆମ ଗାଁର, ଆମ ନିଜ ଲୋକ ସବୁ।
ସେଇଟା ଭଲ।
ଟୋଟାଲ କେତେ ଟଙ୍କା ଦେଲ?
ଜିନିଷଟା ଶଳା ଭିଣେଇ।
7 ଲକ୍ଷ ଟଙ୍କା।
ହଁ?
7 ଲକ୍ଷ।
7 ଲକ୍ଷ ଟଙ୍କା ଦେଇଦେଲ?
ହଁ।
ବର୍ତ୍ତମାନ ସାବିତ୍ରୀ ମାଝୀ କ'ଣ କହୁଛି?
ସେ ଫୋନ୍ ଉଠଉନି, 2ଟା ନମ୍ବର କ୍ଲୋଜ୍ କରିଦେଇଛି, ଲାଗୁନି। ସେ କୋଉଠି ରହୁଛି ଦାସ ବୁଲିଲି କୁଆଡ଼େ ସବୁଆଡ଼େ ନାହିଁ।
ଏଇ କ'ଣ ଟଙ୍କା ପାଇବ ଲୋଭରେ ତମେ ଏମିତି 7 ଲକ୍ଷ ହରେଇଦେଲ? 5000 ଟଙ୍କା ଲେଖା ପାଇବ ଯଦି ଗୋଟେ ପିଲା ଧରେଇଦେଲ 5000 ପାଇବ, ସେଥିପାଇଁ ତମେ ପିଲା 4 5 ଜଣ ପିଲା ଧରେଇ ଦେଇଛ, କେତେ ଟଙ୍କା ପାଇଛ?
ନାଇଁ, ନାଇଁ, ନାଇଁ। କିଛି ପାଇନି।
ତମ ବା କହିଲା ଗୋଟେ ପିଲାକୁ 5000 ଟଙ୍କା।
ଦେବେ କହିଲେ, ହେଲେ ପରେ ଦେବ କହିଛନ୍ତି ନା।
ତମ କମିଶନ କିଛି ମାଗୁ, ତମକୁ କହିଥିଲା ଏତିକି ଟଙ୍କା ଏତିକି ପିଲା ଆଣିଲେ କମିଶନ ଦେବି?
ହଁ, ଦେବି ହେଲେ କହିଥିଲା।
କ'ଣ କହିଥିଲା?
କହିଲା ତୁମ ପିଲା ଆଣିଲେ ତୁମକୁ 5000 ଲେଖା ପାଇବ, ଏମିତି କହିକିରି ସବୁ ଟକେଇକି ନେଇଯାଇଛି।
ସେଇ ଚକରରେ ତମେ 4 5 ଜଣଙ୍କୁ ଧରେ ପିଲା ଯୋଗେଇ ଦେଲ।
ହଁ।
ଯେ ବସିକି ପଇସା ବସିଲେ ପିଲା ଖାଲି ଯୋଗେଇଲେ 5000।
ଏମିତି କହିଦେଲା, ଏମିତି ଟକେଇକି ନେଇଯାଇଛି ସବୁ।
ଠକିକି ନେଇଗଲା। ତମେ
ଏବେ ସେମାନଙ୍କ ଅଫିସ କୋଉଠି? ସେମାନେ ଏବେ କୋଉଠି? ଅଫିସ ଚାଲିଛି ନା ନାଇଁ?
ରସି କଟକ ରୋଡ଼ରେ ଗୋଟେ ଅଫିସ୍ ଅଛି, ପଟିଆ ପାଖରେ ଗୋଟେ ଅଫିସ୍ ଅଛି, 2ଟା ଅଫିସ୍ ଅଛି।
ତମେ ସେ ଅଫିସକୁ ଯାଇଛ?
ଅଫିସ୍ ଯାଇଛି, କଥା ହେଲି। ସେ ଅଫିସ୍ ବାଲା ଜଣେ ଆଇଥିଲା, କୋର୍ଟ ପାଖରେ ଏଗ୍ରିମେଣ୍ଟ କରାଇଥିଲା, କହିକି ମାସ ମାସ ଦେଇଦେବ ଏମିତି କହିଥିଲା। ତାପରେ ସେ ଅଫିସ୍ ବାଲାକୁ ପଚାରିବାକୁ କହୁଛି, ଯେଉଁ ଲୋକ ଦେଇଛି ସେ ଲୋକ ଧରିକି ଆଣ। ଆଗେ କୋର୍ଟ ପାଖରେ ଏଗ୍ରିମେଣ୍ଟ କରିଦେଲେ ଡାକିକି, ପଚାର ପଚାରିଲେ କହୁଛି ତାଙ୍କ ସେ ଶୁଣୁନାହାନ୍ତି ଆମ କଥାଟା, ତାଙ୍କ ପଛରେ ତାଙ୍କ ଅଛନ୍ତି, ଆମ କଥା ଶୁଣୁନାହାନ୍ତି, ତୁମେ କ'ଣ କରୁଛ କର। ଏ ଅଫିସ୍ ନାଁରେ, ତାଙ୍କ ନାଁରେ, ସମସ୍ତଙ୍କ ନାଁରେ ଏପଟ ଲେଖିକି ଦେଉଛି।
ଯେ ବର୍ତ୍ତମାନ ସାବିତ୍ରୀ ମାଝୀ ତମେ ଯୋଗାଯୋଗ କଲଣି କି?
ଯୋଗାଯୋଗ କଲେ ସେ ଦୁଶିନି କିଛି। ମୁଁ ହଁ, 5-6 ବର୍ଷ ପାଖାପାଖି ହେଲେ ସେ ଦୁଶିନି, କୋର୍ଟ ରହିଛି ନୁଚିକି।
ତମେ ପରା ଶହୀଦନଗର ଥାନାରେ ଅଭିଯୋଗ କରିଥିଲ?
ଅଭିଯୋଗ କରିଥିଲେ ଯେ ଶହୀଦ ଥାନାରେ ତାଙ୍କେ ଫୋନ୍ ଯୋଗାଇଛନ୍ତି ତ, କଥା ହେଇଥିଲେ ଗୋଟେ ଦିନ ଅଫିସ୍ ବାଲା, ଆସିବ ଆସିବ କହିଲେ, ଆସିଲେନି। ଆଉ ଶହୀଦନଗର ଥାନା ବାଲା କହିଲେ ଆମ ଅଣ୍ଡର ଯାଇନି କେସ୍, ଅନ୍ୟ ଅଣ୍ଡର ଯାଉଛି, ସେପଟ ସେଠି ଯାଇକି ଦିଅ, ଏମିତି କହିଥିଲେ।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।